ଆଧୁନିକ ଯୁଗରେ ଚାଷୀ କିଭଳି ଉନ୍ନତ ମାନର ଚାଷ କରିବେ, ନୂତନ ଜ୍ଞାନକୌଶଳରେ କିଭଳି ଚାଷୀ ଅଧିକ ଅମଳ କରିବେ, ଅତ୍ୟାଧୁନିକ ଯନ୍ତ୍ରପାତିର କେମିତି ବ୍ୟବହାର କରିବେ, ଏଥିପାଇଁ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି କୃଷି ଯନ୍ତ୍ରପାତି ମେଳା। ଏଥିରେ ବିଭିନ୍ନ ପ୍ରକାର ଚାଷ ଉପକରଣ ସ୍ଥାନ ପାଇଥିବାବେଳେ କିଭଳି ଚାଷୀ ଏହାର ବ୍ୟବହାର କରିପାରିବେ ଏବଂ କିଭଳି ଚାଷୀ ଏହାକୁ ସହଜରେ ଉପଲବ୍ଧ ହୋଇପାରିବ ଚାଷୀଙ୍କ ପାଇଁ, ସେ ନେଇ ଦିଆଯାଇଥିଲା ସୂଚନା। ଏଭଳି ମେଳାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଚାଷୀ।
ଗୋଟିଏ ସ୍ଥାନରେ ଚାଷର ବିଭିନ୍ନ ଉପକରଣ ପ୍ରଦର୍ଶିତ ହୋଇଛି। ଟ୍ରାକ୍ଟରଠୁ ଆରମ୍ଭ କରି ବିଭିନ୍ନ ଉନ୍ନତ ମାନର ଯନ୍ତ୍ରପାତି। ଦିନକୁ ଦିନ ଚାଷର ମାନ ବୃଦ୍ଧି ହେଉଥିବା ବେଳେ କିଭଳି ଲୋକେ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରିପାରିବେ, ସେ ନେଇ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି କୃଷି ଯନ୍ତ୍ରପାତି ମେଳା। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ବୈଷୟିକ ଜ୍ଞାନ ଓ ଜୈବିକ ସାର ବ୍ୟବହାର କରିବା ସାଙ୍ଗକୁ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ସୂଚନା ଦେବାକୁ ଅନୁଷ୍ଠିତ ହୋଇଛି ଏହି ମେଳା। ମିଶ୍ରିତ ଫସଲ ଚାଷ, ଅର୍ଥକାରୀ ଫସଲ ପାଇଁ ଉନ୍ନତ ଯନ୍ତ୍ରପାତିର ସଠିକ୍ ଉପଯୋଗ ଓ ପରିଚାଳନା, ଉନ୍ନତ ମାନର ଯାନ୍ତ୍ରିକ ସୁବିଧା ଓ ସୁଯୋଗ ନେବା ପାଇଁ ଚାଷୀଙ୍କୁ ଏହା ମାଧ୍ୟମରେ ପରାମର୍ଶ ଦିଆଯାଇଛି। ଜିଲ୍ଲାସ୍ତରୀୟ ଏହି ମେଳାରେ 56 ଜଣଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। 129 ଜଣ କୃଷକ ଅନଲାଇନ୍ ମାଧ୍ୟମରେ ବିଭିନ୍ନ କୃଷି ଯନ୍ତ୍ରପାତି ନେବା ପାଇଁ ଆବେଦନ କରିଛନ୍ତି।
ଆଜି ପର୍ଯ୍ୟନ୍ତ ଆମର କାଲି ମାନେ ଯାହା ହିସାବ କରୁଛୁ, ଆମେ ପ୍ରାୟ 80 ଲକ୍ଷ ପାଖାପାଖି ଆମର ଚାଷୀମାନେ ଆମର ଇମ୍ପ୍ଲିମେଣ୍ଟ ବିକ୍ରି କରି ମାନେ ବୁକିଂ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ନିହାତି ଭାବରେ ଚାଷୀମାନେ ୟା ଦ୍ୱାରା କିଛି ଉପକୃତ ହେବେ ଏବଂ ଯନ୍ତ୍ରପାତି କିଣିବାରେ ମଧ୍ୟ ସେମାନେ ନିଜର ଚାଷ କାର୍ଯ୍ୟରେ ୟୁଜ୍ କରିବେ।
ମେଳାରେ 50ଟି ଷ୍ଟଲ୍ ଖୋଲାଯାଇଥିଲା, ଯେଉଁଥିରେ ବିଭିନ୍ନ ଆଧୁନିକ କୃଷି ଯନ୍ତ୍ରପାତି ପ୍ରଦର୍ଶନ ସହିତ ରିହାତି ଦରରେ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯାଇଛି। ଏହି ମେଳାରେ ଜିଲ୍ଲାର ବିଭିନ୍ନ ବିଭାଗ ତଥା ଉଦ୍ୟାନ, କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ, ମୃତ୍ତି ସଂରକ୍ଷଣ ଓ ଜଳ ବିଭାଜିକା, ଓଡ଼ିଶା କୃଷି ଶିଳ୍ପ ନିଗମ, ମିଶନ ଶକ୍ତି ଓ ଓଡ଼ିଶା ମିଲେଟ୍ ମିଶନ ଭଳି ବିଭାଗ ନିଜ ନିଜର ଯନ୍ତ୍ରପାତି ପ୍ରଦର୍ଶିତ କରିଥିଲେ। ଏହାଦ୍ୱାରା ଚାଷୀ ଉପକୃତ ହେବେ ବୋଲି କହିଛନ୍ତି।
ଏଥିରେ ଚାଷୀ ଭାଇମାନେ ବହୁତ ଉପଲବ୍ଧ ହେଲେ, କମ ରେଟରେ ସାମାନ ପାଇପାରିଲେ। ଏଥିରେ ଆମେ ବହୁତ ଗୁଡ଼ିଏ ସାମାନ ଆଣିଛୁ। ଆମର ଅଟା ମିଲ୍ ଆଣାହେଇଛି, plus rice mill, double rice mill, single rice mill, rotavator.
Power tiller ପାଇଁ ନେବା ପାଇଁ ସ୍ଥିର କଲି, ନେବାକୁ ମଧ୍ୟ ଇଚ୍ଛୁକ। ସେଥିପାଇଁ ମୋତେ ସରକାରଙ୍କର ଯେଉଁ 50% ରିହାତି ବୋଲି ଶୁଣିବାକୁ ପାଇଲି, ସେଥିପାଇଁ ପାୱାର ଟିଲର ଯେତିକି ପାର୍ଟ କ'ଣ କ'ଣ ଦରକାର ସେଗୁଡ଼ିକ ନେବା ପାଇଁ ସ୍ଥିର କଲି।
କୃଷିର ବିକାଶ ପାଇଁ ଏଭଳି ମେଳାରୁ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।